ଚାକିରି କରାଇଦେବାକୁ କହି ଠକେଇ ଅଭିଯୋଗ, ୩ ଜଣଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ମୋ ସ୍କୁଲ ଅଭିଯାନ ନାଁରେ ଫେକ୍ ୱେବସାଇଟ୍ ଖୋଲି ଚାକିରି ଦେବାକୁ କହି ଲୋକଙ୍କୁ ଠକିଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଶିକ୍ଷକ, ଡାଟା ଏଣ୍ଟ୍ରି ଅପରେଟର, ପିଅନ ସହ ବହୁ ପୋଷ୍ଟ ଖାଲି ଥିବା ବିଜ୍ଞାପନ ଦେଇଥିଲା। ଯେଉଁମାନେ ଆବେଦନ କରୁଥିଲେ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ବି ନେଇଥିଲା। ଠକେଇର ଶିକାର ଯୁବକ ଯୁବତୀ ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଆକ୍ସନକୁ ଆସିଥିଲା। ଭରତପୁର ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଅମର ସାମ ସମେତ ତାର ଦୁଇ ସହଯୋଗୀ ମଦନ ନାଗ, ରାୟଗୁଲୁ ପାତ୍ରକୁ ଗିରଫ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ୨ ଲକ୍ଷ ଟଙ୍କା ସହ ଲାପଟପ୍, କମ୍ପ୍ୟୁଟର, ୧୩ଟି phone, bank passbook, ATM card, ନକଲି ଷ୍ଟାମ୍ପ ଜବତ ହୋଇଛି।
ଆଉ ପ୍ରମାଣର ଆଧାର ଅନୁସାରେ ଆମେ ୩ ଜଣ ବ୍ୟକ୍ତିଙ୍କୁ ଏହି ମାମଲାରେ ଗିରଫ କରିଛୁ। ତଦନ୍ତ ସମୟରେ ଜଣାପଡ଼ିଥିଲା କି ସେମାନେ ଗୋଟେ ୱେବସାଇଟ୍ କ୍ରିଏଟ୍ କରି ଲୋକମାନଙ୍କୁ ଚାକିରିର ପ୍ରତିଶ୍ରୁତି ଦେଉଥିଲେ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଭିନ୍ନ ପଦପଦବୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ ବିପୁଳ ପରିମାଣର ପଇସାର ଠକେଇ କରୁଥିଲେ।